ତମେ ଦି ଜଣ ଚୁପ୍ ରହିବ ନା ମୁଁ ଏଠୁ ଚାଲିଯିବି?
ସେ ସାଗରକୁ କାଇଁ ଏମିତି କହିଲେ?
ଓହୋ ବର୍ଷା, ତୁ ଟିକେ ଚୁପ୍ ହବୁ ନା ନାହିଁ?
ପ୍ରଥମେ ନିଜ ସ୍ତ୍ରୀକୁ ଚୁପ୍ କରାଅ। ହେ, ତମେ କଣ କହିବ ମ? ତମେ ତ ଜୋରୁକା ଗୁଲାମ ନା।
ମା, ଦେଖୁଛ ତ, ଦେଖୁଛ ତ ବର୍ଷା କେମିତି କହୁଛନ୍ତି?
ତମେ ଦି ଜଣ କେହି କାହାଠୁ କମ୍ ନୁହେଁ, କେହି ଜଣେ ବି ଚୁପ୍ ହେଇ ଠିଆ ହେଇପାରୁନ।
ହଁ, ସବୁ ତ ଭୁଲ ମୋର ନା।
ବିଶ୍ୱ, ତୁ ଆକାଶକୁ ଫୋନ କରି ଜଣେଇଦେ କାଲି ଆମେ ପୂଜା କରିବା।
ହଉ ମା। ହଁ ଆକାଶ, ତୁ କୋଉଠି ଅଛୁ? ହଉ ଶୁଣ, କାଲି ଘରେ ଗୋଟେ ପୂଜା ହେଉଛି, ତୁ କ'ଣ କହୁଛୁ? ହଁ।
କ'ଣ ହେଲା?
ସେ କ'ଣ ବ୍ୟସ୍ତ ଅଛି ବୋଲି କହି ଫୋନ୍ଟା କାଟିଦେଲା। ଆକାଶ ତ ଏମିତି କେବେ ଫୋନ୍ କାଟେନି।
ଆପଣ
ଏଇଠି ଠିଆ ହେଇ କଥା ହେବେ ନା ଭିତରକୁ ଡାକିବେ?
ଆସନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବସନ୍ତୁ।
ମୁଁ ଏଠିକି ବସିବାକୁ ଆସିନି, ମୁଁ ନିକିତା ସହ ଦେଖା କରିବାକୁ ଆସିଛି।
ନିକିତା ସହ କ'ଣ ପାଇଁ?
ମୁଁ ତାକୁ କହିବି।
ଠିକ୍ ଅଛି। ସୁଲୋଚନା, ମ୍ୟାଡ଼ାମଙ୍କ ପାଇଁ ଟିକେ ଚାହା ଆଉ ମିଠା କିଛି ଆଣ।
ନା, ସେସବୁ ଦରକାର ନାହିଁ। ଏଇଟା ଆପଣଙ୍କ ଘର?
ହଁ, ସାଧାରଣ ଘରଟେ।
ସେଇଆ ଦେଖୁଛି, ଆମ ଘର ଷ୍ଟାଟସ୍ ତୁଳନାରେ ଏ ଘର ତ କିଛି ବି ନୁହେଁ। ଅବଶ୍ୟ ସେଇଥିପାଇଁ ମୁଁ ଏ ବାହାଘର ପାଇଁ ରାଜି ହେଉନଥିଲି, କାରଣ ବନ୍ଧୁ ଆପଣଙ୍କର ସମାଜକନ୍ଧ ହେବା ଦରକାର ନା। ଆଚ୍ଛା, ଏମିତି ଏକ ସାଧାରଣ ଘରୁ ଉଦ୍ଧତ ଝିଅ ଜନ୍ମ ହେଲା କେମିତି?
ମାନେ?
ମାନେ ସେ ଗୋଟେ ସାଧାରଣ ଘରେ ବାହା ହେବା କଥା। ଗୋଟେ ବଡ଼ ଲୋକର ପୁଅକୁ ପ୍ରେମରେ ଫସେଇ ତା ମୁଣ୍ଡକୁ ଚୋବେଇ ଖାଇ ତା ସହିତ ଯେଉଁ ନାଟକ କରୁଛି, ଆମ ଘରେ ନିଆଁ ଲାଗିଯାଇଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯଦି ପସନ୍ଦ ହେବ ତାହେଲେ ତାକୁ ବୋଉ କରିବେ, ନହେଲେ ମନା କରିଦେବେ। ଏତେ କଥା କହିବା କ'ଣ ଦରକାର?
କେମିତି ପସନ୍ଦ ହେବ ଚନ୍ଦ୍ରବାବୁ? ସେ ପୋଲିସ ଚାକିରି କରି କେତେ ଜଣଙ୍କ ସହ ମିଶୁଛି। ତା ଛଡ଼ା ସିଏ ଯେଉଁ ପୋଷାକ ପିନ୍ଧି ଅଫିସ ଯାଉଛି, ମୁଁ ତାକୁ କେମିତି ବୋଉ ବୋଲି କହିପାରିବି?
ଦେଖନ୍ତୁ, ସେଇଟା ତ ୟୁନିଫର୍ମ। ତାପରେ ଆପଣଙ୍କ ପୁଅ ତ ସେଇ ଚାକିରି କରିଛି ନା।
ପୁଅମାନଙ୍କ କଥା ଅଲଗା, ହେଲେ ନିକିତା ସେ ଝିଅଟାର ଚାଲିଚଳନ ମୋତେ ଆଦୌ ଭଲ ଲାଗେନି।
ଇଏ କହିବାର ସୀମା ଟପି ଯାଉଛି। ମୁଁ ଆକୁ ଭଲ ଭାବରେ ଶୁଣେଇ ପାରନ୍ତି, ହେଲେ ପୁଣି ଯଦି ଆତ୍ମହତ୍ୟା କରେ ତାହେଲେ ସବୁ ଦୋଷ ଆମ ମୁଣ୍ଡରେ ଯିବ।
ତମେ ଏଇଠି ଠିଆ ହେଇ ଶୁଣୁଥାଅ, ମୋର କାମ ଅଛି, ମୁଁ ଯାଉଛି।
ଏଇଟା କେମିତି ହବ? ମୁଁ ଆପଣ ଦି ଜଣଙ୍କ ସହିତ କଥା ହେବାକୁ ଆସିଛି, ଆପଣ ଚାଲିଗଲେ ମୋର ଅପମାନ ହେବନି?
ଆପଣ କ'ଣ କହିବାକୁ ଆସିଛନ୍ତି?
ମୋ କହିବା କଥା, ଆପଣଙ୍କ ଝିଅକୁ ଟିକେ ସତର୍କରେ ରଖନ୍ତୁ। ସେ ଯେମିତି ଆଉ କୌଣସି ବଡ଼ ଲୋକର ପୁଅକୁ ତା ପ୍ରେମ ଜାଲରେ ଫସେଇ ତାଙ୍କ ଘରେ ନିଆଁ ନ ଲଗଉ।
ମୋ ଝିଅ କେବେ ସେମିତି ହବନି।
ତାହେଲେ କ'ଣ କହୁଛନ୍ତି, ମୁଁ ତାକୁ ବୋହୂ କରିନେବି?
ସେଇଟା ଆପଣଙ୍କ ଇଚ୍ଛା।
ପ୍ରକୃତରେ ଆପଣଙ୍କ ଦେହର ଚମଡ଼ା ବହୁତ ମୋଟା। ଏତେ କଥା କହିଲା ପରେ ବି ଆପଣ ବାପ ମା ହେଇ ନିଜ ଝିଅକୁ ମୋ ପୁଅ ସାଙ୍ଗରେ ବାହା ଦେବା ପାଇଁ କେମିତି ଚିନ୍ତା କରିପାରୁଛନ୍ତି?
ଦେଖନ୍ତୁ, ଚିନ୍ତା କରିବା କିଛି କାରଣ ନାହିଁ। ଦୁହେଁ ଦୁହିଁକୁ ଭଲ ପାଆନ୍ତି, ସେଇଥିପାଇଁ ଆଗେଇବା କଥା।
ଅବିବାହିତ ପୁଅମାନେ ଏମିତି ବହୁତ ଝିଅଙ୍କୁ ଭଲ ପାଆନ୍ତି, ତା ମାନେ କ'ଣ ଭଲ ପାଇବା? ନିକିତା, ମୁଁ ତୋ ସହ କଥା ହେବାକୁ ଆସିଛି।
କୁହନ୍ତୁ।
ମୁଁ ମୋ ପୁଅକୁ ମନା କରିଦେଇଛି, ସେ ତତେ ବାହା ହେବନି, ଏକଥା ତୁ ଜାଣିଛୁ?
ହଁ।
ତାପରେ ବି ତୁ ଯେମିତି ଅଭିଜିତ ପଛରେ ନ ପଡ଼ୁ, ନହେଲେ ମୁଁ ଅନ୍ୟ କିଛି କରିବାକୁ ବାଧ୍ୟ ହେବି।
ତାକୁ ଏକଥା କହିବା କ'ଣ ଦରକାର?
ମୁଁ ତାକୁ ହିଁ କହିବାକୁ ଆସିଛି। ସେ ଅଭିଜିତର ମୁଣ୍ଡଟାକୁ ଖରାପ କରିଦେଇଛି। ସେ ଦିନ ରାତି ନିକିତାକୁ ବାହା ହେବ ବୋଲିକି ଜିଦ୍ ଧରି ବସିଛି। ମୁଁ ମୋ ପୁଅକୁ ସମ୍ଭାଳିବି, ହେଲେ ଆପଣ ଆପଣଙ୍କ ଝିଅକୁ ସମ୍ଭାଳନ୍ତୁ।
ସେ କ'ଣ କରିଛି ଯେ ଆମେ ତାକୁ ସମ୍ଭାଳିବୁ?
ୟା ପରେ ଯଦି ନିକିତା ସଂଯତ ନ ହୁଏ ଆଉ ଅଭିଜିତ ସହ ମିଶିବାକୁ ଚେଷ୍ଟା କରେ, ତାହେଲେ ମୁଁ କାହାକୁ ଛାଡ଼ିବିନି।
ଆପଣ ବହୁତ କହିଲେ ଆଉ ଆମେ ଶୁଣିଲୁ। ଆଉ ଏଇଥିପାଇଁ ଶୁଣିଲୁ ଯେ ଆମେ ଭାବିଲୁ ଆପଣ ଆପଣଙ୍କର ଭୁଲ ବୁଝିପାରିବେ, କିନ୍ତୁ ନିକିତାକୁ ବୋହୂ କରି ନେବା ପାଇଁ ମନା କଲେ ଆମ ଘରକୁ ଆସି, ସେଥିପାଇଁ ଆପଣଙ୍କ ପ୍ରତି ସମ୍ମାନ ଆଉ ସମ୍ପର୍କ ବୋଲି କିଛି ନାହିଁ। ଏବେଠାରୁ ଆପଣ ହେଉଛନ୍ତି ଜଣେ ବାହାର ଲୋକ। ଆପଣଙ୍କର ଭଦ୍ରାମି ରଖିବା ପାଇଁ ଚୁପ୍ ରୁହନ୍ତୁ।
କ'ଣ ଭାବୁଛନ୍ତି ନିଜକୁ? ମୋ ଝିଅକୁ ପାତ୍ର ମିଳିବନି? ତମ ସାମ୍ନାରେ ମୁଁ ଜବାବ ଦେଉଛି, ଯେତେ ଶୀଘ୍ର ସମ୍ଭବ ମୁଁ ତମଠାରୁ ଆହୁରି ବଡ଼ ଘରେ ମୁଁ ମୋ ଝିଅକୁ ବାହା କରିବି।
ଏଥର ମୁଦି ପିନ୍ଧାନ୍ତୁ।
ଦିଦି, ଆମେ ଏଠୁ କେତେବେଳେ ଯିବା କହିଲୁ?
ଆରେ ରହ, ଖାଇବା ପିଇବା ପରା ସରିନି।
ମୁଁ ଖାଇବିନି, ମତେ ଏଠି ଭଲ ଲାଗୁନି।
ତୁ ପରା ପିଙ୍କି ସାଙ୍ଗରେ ଥିଲୁ, ସେ କୁଆଡ଼େ ଗଲା?
ଦେଖୁନୁ ସେଠି କାହା ସହ ଗପୁଛି ଫୋନରେ।
ଏମିତି ଲୋକମାନଙ୍କୁ ଘରେ କାମ କରିବାକୁ ଆଣିକି ରଖିଛନ୍ତି ଯେ ଏମାନେ ଖାଲି ଦିନ ରାତି ଏମିତି ଫୋନରେ ଗପୁଥିବେ। ଏମାନେ ତ ଫୋନ ପାଇଁ ପାଗଳ, ଅନ୍ୟ କାମ କେତେବେଳେ ବୁଝିବେ?
ତାପରେ କାହିଁ ରାଗୁଛୁ କହିଲୁ? ଚାଲ ଆମେ ଯିବା।
ଆମେ ଯଦି ଏଲେ ଚାଲିଯିବା ତାହେଲେ ଅନ୍ୟମାନେ କ'ଣ ଭାବିବେ? ମୋ ସୁନାଟା ପରା, ତୁ ଏମିତି ଅବୁଝା ଜମା ହନି। ମୁଁ ତ କଷ୍ଟ ବୁଝିପାରୁଛି।
ବୁଝିଲି, କ'ଣ ହବ?
ଦେଖ ମୁଁ କ'ଣ କରୁଛି। ବାହାଘର ହେଇଗଲେ ଆକାଶ କ'ଣ ନିକିତାର ହେଇଯିବେ? ସେମିତି ମୁଁ କେବେ ବି ହବାକୁ ଦେବିନି। ଆକାଶ କେମିତି ତୋର ହେଇକି ରହିବେ ସେ ରାସ୍ତା ମୁଁ କରିସାରିଛି।
ରାସ୍ତା? କି ରାସ୍ତା?
ସେ କଥା ତୁ ପରେ ଜାଣିଯିବୁନି, ତୁ ଖାଲି ଅପେକ୍ଷା କର।
ସତରେ ବର୍ଷା, ମାନିବାକୁ ପଡ଼ିବ। ଆରେ ସେଇଥିପାଇଁ ପରା ଆକାଶ ଭାଇ ଆଜି ପର୍ଯ୍ୟନ୍ତ ବାହା ହେବାକୁ ରାଜି ହେଉନଥିଲେ। ଖୋଜି ଖୋଜି ଗୋଟେ ଫିଲ୍ମ ହିରୋଇନ ଆଣିଛନ୍ତି।
ତମେ ଏମିତି କ'ଣ କହୁଛ?
ଆରେ ସେ ପୁରା ମୋର ଶଳା ଭାଉଜ ହେବେ, ଟିକେ ଥଟ୍ଟା କରିଦେଲି।
ଥଟ୍ଟା କ'ଣ କରୁଛ? ସେ ତ ସତରେ ଗୋଟେ ଫିଲ୍ମ ହିରୋଇନ।
ହଉ ବାବା ହଉ, ତମ ଭାଉଜ ଗୋଟେ ଫିଲ୍ମ ହିରୋଇନ, ଓକେ।
ଏମାନେ ଭଲରେ ରୁହନ୍ତୁ ଠାକୁରେ, ମୋ ପାଇଁ ବହୁତ କଷ୍ଟ ପାଇଛନ୍ତି। ଆଜି ଏମାନଙ୍କୁ ଛାଡ଼ି ଯିବା ସମୟରେ ତମକୁ ପ୍ରାର୍ଥନା କରୁଛି, ଏମାନେ ସମସ୍ତେ ଏମିତି ହସ ଖୁସିରେ ଥାଆନ୍ତୁ। ଅଭିଜିତକୁ ଭଲ ପାଉଥିଲି, ହେଲେ ସେ ନିଜେ ଚାହିଁଲେନି ବାହା ହେବାକୁ। ତେଣୁ ଆକାଶକୁ ବାହା ହେଇ ମୁଁ କିଛି ଭୁଲ କରୁନି। ସବୁ ତ ତମରି ଇଚ୍ଛାରେ ହେଉଛି, ମୋର ବା କ'ଣ କରିବାର ଅଛି?
ଆଜ୍ଞା, ଏଥର କର୍ମ ଆରମ୍ଭ କରିବା।
ହଁ, କରନ୍ତୁ।
ବାପା, ବାହାଘର ଆଗରୁ ଇଏ କି କର୍ମ?
କିଛି ଅଲଗା କର୍ମ ବାକି ଥିଲା ମା। ବାହାଘର ଆଗରୁ ସେସବୁ କର୍ମ କରିବାକୁ ପଡ଼ିବ, ନହେଲେ ବାହାଘର ହବ କେମିତି?
ଅଲଗା କର୍ମ ମାନେ?
କିଛି ସଂହିତା ପୂର୍ବକ କର୍ମ।
ତମ କଥା ମୁଁ କିଛି ବୁଝିପାରୁନି, ସଫା ସଫା କହୁନ।
ମା, କର୍ମରେ ବସ।
ପୁରୋହିତେ, ଏ କି କର୍ମ ଚାଲିଛି?
କିଛି ପୂର୍ବପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ କର୍ମ କରାଯାଉଛି।
ହଉ ପୁରୋହିତେ, ଆପଣ ଆପଣଙ୍କ କର୍ମ କରନ୍ତୁ। ଏଇ ଟିକେ ଶୁଣିଲ।
କ'ଣ ପାଇଁ?
ଶୁଣୁନ ଟିକେ।
କ'ଣ ଶୁଣିବ?
ମୁଁ ତ କହିଲି ଆସ ବୋଲି।
ଦେଖିଲ, ସବୁ କାମରେ ତମେ ଏମିତି କିଛି ନା କିଛି ଗୋଟା କରିବ।
ମୁଁ କିଛି ଶୁଣି, ଚାଲ।
ଚାଲ। କ'ଣ ହେଲା? କାହିଁକି ଏଠିକି ଡାକିଲ? ନିକିତା ସନ୍ଦେହ କରିବନି?
ମତେ ଆଗେ କୁହ, ଏଠି ସବୁ କ'ଣ ଚାଲିଛି?
ନିକିତା ମାର ଆତ୍ମା ଶାନ୍ତି ପାଇଁ ପିଣ୍ଡଦାନ ହେଉଛି।
ମାନେ?
କ'ଣ ବୁଝିପାରୁନ? ଏମିତି ପାଗଳଙ୍କ ଭଳିଆ କହୁଛ।
ଆରେ ନିକିତା ମା ମଲା ପରେ ତାକୁ କେହି ଶୁଦ୍ଧି ହେଲେ ନାହିଁ। ତା ଆତ୍ମା ମୋକ୍ଷ ପାଇଁ ଯଦି ପିଣ୍ଡଦାନ ନ କରାଯିବ, ତାହେଲେ ନିକିତା ବାହା ହେବ କେମିତି?
ଇଏ କି କଥା?
ଏଇଟା ଦରକାର ଥିଲା ସୁଲୋଚନା। ଆଉ ଯୁକ୍ତି କର ନାହିଁ, ନହେଲେ ନିକିତାର ଅମଙ୍ଗଳ ହେବ। ଚାଲ, ପୂଜାକୁ ଚାଲ।
ଆଜି ଆଉ କୌଣସି ରିସ୍କ ନେଇ ହେବନି। ସନ୍ଦେହ ହେବା ମାତ୍ରେ ଧରିବାକୁ ପଡ଼ିବ। ମୁଁ ନିକିତାକୁ କଥା ଦେଇଛି, ଆଉ ମୋ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ। ହ୍ୟାଲୋ।
କୋଉଠି ଅଛ?
ମୁଁ ଠିକ୍ ଜାଗାରେ ଅଛି। ତମେ କିଛି ବ୍ୟସ୍ତ ହୁଅନି ଚନ୍ଦ୍ର, ବାହାଘର ଭଲରେ ଭଲରେ ହେଇଯିବ। ଏବେ ମୋ ଝିଅ କ'ଣ କରୁଛି? ଖୁସିରେ ଅଛି ତ?
ସିଏ କର୍ମରେ ବସିଛି।
ଆରେ, ଏସବୁ କାହା ପାଇଁ କରୁଛ?
ତମ ସ୍ତ୍ରୀ ସୁନିତା ପାଇଁ।
ଚନ୍ଦ୍ର, ଏସବୁ କ'ଣ ପାଇଁ କରୁଛ?
ଆରେ, ମାର ଆତ୍ମା ଶାନ୍ତି ନହେଲେ ସେ ନିକିତାକୁ ଆଶୀର୍ବାଦ ଦବ କେମିତି?
ନାଇଁ ଚନ୍ଦ୍ର, ତା ବାହାଘରଟା ତମ ବଂଶ ନାଁରେ ହଉ। ତମେ ତ ଭଲରେ ଜାଣିଛ ତା ମାଟା କେତେ ହତଭାଗିନୀ, ବହୁତ କଷ୍ଟ ପାଇଛି। ଆରେ, ସିଏ ତ ଚାଲିଗଲାଣି, କାହିଁ ତାକୁ ଖୋଜୁଛ?
କେମିତି ଖୋଜିବନି? ଆରେ, ନିକିତା ତ ତାଙ୍କରି ରକ୍ତରେ ଗଢ଼ା ନା।
ସେସବୁ ଲୁଚେଇ ଦିଅ, ସେ ସତଟା ନିକିତା ପାଖରେ ଅଜଣା ହେଇ ରହିଯାଉ। ଦେଖ ଚନ୍ଦ୍ର, ତମକୁ ଅନୁରୋଧ କରୁଛି, ସେସବୁ କିଛି କରନି।
ବାପା, ବାପା।
ଦେଖ ଚନ୍ଦ୍ର, ତମ ବଂଶର ପରିଚୟ ପାଇଁ ନିକିତା ଆଜି ବଡ଼ ହେଇଛି। ଏ ଦୁନିଆରେ ସମସ୍ତେ ଜାଣନ୍ତି ନିକିତା ହେଉଛି ତମ ଝିଅ। ତମେ ତାକୁ ପାଳିଛ, ପାଠ ପଢ଼େଇଛ, ମଣିଷ କରି ଠିଆ କରେଇଛ। ତେଣୁ ତମ ବଂଶର ଲୋକମାନେ ତର୍ପଣ ପାଇବାକୁ ଯୋଗ୍ୟ। ମୁଁ ତ ଗୋଟେ ଅପରାଧୀ, ମୋର ପରିଚୟ କିଛି ନାହିଁ। ମୋ ସ୍ତ୍ରୀ ଚାଲିଗଲା, ମୁଁ ଚାଲିଗଲା ପରେ ଆମ ବଂଶଟା ପୁରା ଶେଷ ହେଇଯିବ। କାହିଁକି ଆଉ ମୋତେ ମନେ ପକାଉଛ?
ମୁଁ ସିନା ଭୁଲିଯିବି, ହେଲେ ଯେଉଁ ଭଗବାନ ନିକିତାକୁ ସୁନିତାଙ୍କ ଝିଅ କରି ଏ ସଂସାରକୁ ପଠେଇଛନ୍ତି, ସିଏ କ'ଣ ମୋତେ କ୍ଷମା ଦେବେ? ତମେ ଚିନ୍ତା କରନି ମହାଦେବ, ଯାହା ସତ୍ୟ ସେଇଟା ଯେତେ କଠୋର ହେଲେ ମଧ୍ୟ ତାହା ପାଳନ କରିବା ଉଚିତ। ମହାଦେବ, ନିକିତା ଦେହରେ ତମର ଆଉ ସୁନିତାଙ୍କର ରକ୍ତ ବହୁଛି। ସନ୍ତାନ ହିସାବରେ ମାର ଆତ୍ମା ଶାନ୍ତି ପାଇଁ ସେ ଆଜି ପୂଜାବିଧି ପାଳନ କରିବ। ନିକିତା,